ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ଆମେ ଓ ଆମ ସମାଜର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ସଂକ୍ଷେପରେ ଉତ୍ତର ଲେଖ। ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? ମନେ ରଖ ଉତ୍ତର। ଫାର୍ଷ୍ଟ ପଏଣ୍ଟ, ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ଓ ଜୀବିକା ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ। 2 ପଏଣ୍ଟ, ବ୍ୟକ୍ତି ନୂତନ ଅଭିଜ୍ଞତା ଜ୍ଞାନ ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ ଏବଂ ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ସମାଜର ଆଦର୍ଶ ନୀତି ଓ ପ୍ରଥା ଗୁଡ଼ିକୁ ଅନୁସରଣ କରେ। ପ୍ରଶ୍ନ ଖ, ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ଉତ୍ତର ମନେ ରଖିବା। ପ୍ରଥମ ପଏଣ୍ଟ, ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଏହାଛଡ଼ା ଶିଶୁର ଲାଳନ ପାଳନ, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି କାର୍ଯ୍ୟ ପରିବାର ଦ୍ୱାରା ହୋଇଥାଏ। 2 ପଏଣ୍ଟ, ଶିଶୁକୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାରେ ପରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପ୍ରଶ୍ନ ଗ, ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ସମୁଦାୟ ପ୍ରଥମ ପଏଣ୍ଟ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ଗଠିତ ହୁଏ। 2 ପଏଣ୍ଟ, ଏକ ସମୁଦାୟରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନ ଧାରାରେ ସହଭାଗୀ ହୋଇଥାନ୍ତି, ଯେପରି ଗ୍ରାମ ସମୁଦାୟ, ପୌର ସମୁଦାୟ ଇତ୍ୟାଦି। 3 ପଏଣ୍ଟ, ସମୁଦାୟ ପ୍ରାକୃତିକ ଉପାୟରେ ସୃଷ୍ଟି ହୁଏ। 4 ପଏଣ୍ଟ, ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ଏବେ ଦେଖ ସଂଘ। ପ୍ରଥମ ପଏଣ୍ଟ, କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରିବାକୁ ସଂଘ କୁହାଯାଏ। 2 ପଏଣ୍ଟ, କାର୍ଯ୍ୟ ଅନୁସାରେ ଏହା ଅନେକ ପ୍ରକାରର, ଯଥା ପରିବାର, ଓକିଲ ସଂଘ, ଶିକ୍ଷକ ସଂଘ, ଛାତ୍ର ସଂଘ, ଶ୍ରମିକ ସଂଘ ଇତ୍ୟାଦି। 3 ପଏଣ୍ଟ, ସଂଘ କୃତ୍ରିମ ଉପାୟରେ ସୃଷ୍ଟି ହୋଇଥାଏ। 4 ପଏଣ୍ଟ, ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାଆନ୍ତି। ସଂଘର ସଭ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ପ୍ରଶ୍ନ ଘ, ଗୋଟିଏ ଜନଜାତିର ଲୋକଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ଉତ୍ତର ମନେ ରଖିବା। ଫାର୍ଷ୍ଟ ପଏଣ୍ଟ, ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି, ତା ସହିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି ଏବଂ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି। ସେକେଣ୍ଡ ପଏଣ୍ଟ, ଏମାନେ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରିବା ସହ ମିଳିମିଶି ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ପ୍ରଶ୍ନ ଉଁ, ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ? ମନେ ରଖ, ଫାର୍ଷ୍ଟ ପଏଣ୍ଟ, ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ଅଧିକ ହୋଇଯାଏ, ଫଳରେ ଧାର୍ମିକ କ୍ରିୟାକର୍ମ ପାଳନରେ ଅସୁବିଧା ହୁଏ। ସେକେଣ୍ଡ ପଏଣ୍ଟ, ବେଳେବେଳେ ସେମାନଙ୍କ ମଧ୍ୟରେ ସମ୍ପତ୍ତିଗତ ବିବାଦ ଦେଖାଯାଏ। ଏପରି ହେବା ଦ୍ୱାରା କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂତନ ବଂଶ ସୃଷ୍ଟି କରିବା ଦ୍ୱାରା ବଂଶ ବିଭାଜନ ହୋଇଥାଏ। ମାତ୍ର ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ପ୍ରଶ୍ନ ଚ, ସମାଜର ଉନ୍ନତି କିପରି କରାଯାଇପାରିବ? ମନେ ରଖିବା ଉତ୍ତର। ଫାର୍ଷ୍ଟ ପଏଣ୍ଟ, ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ସେକେଣ୍ଡ ପଏଣ୍ଟ, ବ୍ୟକ୍ତି ନିଜର ଆବଶ୍ୟକତା ପୂରଣ ସହ ସମାଜରେ ବାସ କରୁଥିବା ଅନ୍ୟ ବ୍ୟକ୍ତିମାନଙ୍କର ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କଲେ ସମାଜର ଉନ୍ନତି ହୋଇପାରିବ। 3 ପଏଣ୍ଟ, ବ୍ୟକ୍ତି ନିଜର ଧନଜୀବନ ସୁରକ୍ଷା ସହ ଅନ୍ୟମାନଙ୍କର ଧନଜୀବନ ସୁରକ୍ଷା ପ୍ରତି ଦୃଷ୍ଟି ଦେଲେ ସମାଜର ଉନ୍ନତି ହେବ। 4 ପଏଣ୍ଟ, ସମାଜର ନୀତି ଓ ପ୍ରଥାକୁ ଅତୁଟ ରଖିଲେ ସମାଜର ଉନ୍ନତି ହୋଇପାରିବ।
5 ପଏଣ୍ଟ, ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣିପାରିଲେ ସମାଜ ସମୃଦ୍ଧ ହୋଇପାରିବ। ପ୍ରଶ୍ନ ନମ୍ବର 2, ଭଲ ଭାବେ ମନେ ରଖିବା। ତଳେ ଲେଖାଥିବା ସଂଘ ଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ପରିବାର ରକ୍ତ ସମ୍ପର୍କୀୟ ସଂଘ। ରାମକୃଷ୍ଣ ମିଶନ ଧର୍ମୀୟ ସଂଘ ବା ସେବା ସଂଘ। ପ୍ରାଥମିକ ଶିକ୍ଷକ ସଂଘ ବୃତ୍ତିଗତ ସଂଘ। ରେଡ଼କ୍ରସ୍ ସେବା ସଂଘ। ପ୍ରଶ୍ନ ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। ଭଲ ଭାବେ ଆକୁ ମନେ ରଖିବା। କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ଡେସ୍। ଉତ୍ତର ମନେ ରଖ, ପରିବାର। ପ୍ରଶ୍ନ ଖ, ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ଡେସ୍ ଗଠନ କରିଥାନ୍ତି। ଉତ୍ତର ମନେ ରଖିବା, ସଂଘ। ପ୍ରଶ୍ନ ଗ, ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଡେସ୍ ସମୁଦାୟରେ ଅଧିକ। ଉତ୍ତର ମନେ ରଖ, କ୍ଷୁଦ୍ର। କ୍ଷରେ ହସଉକାର, ଦରେ ର ଫଳା, କ୍ଷୁଦ୍ର। ପ୍ରଶ୍ନ ଘ, ସାନ୍ତାଳ ଜନଜାତିର ଲୋକମାନେ ଡେସ୍ ଭାଷାରେ କଥାବାର୍ତ୍ତା କରନ୍ତି। ମନେ ରଖିବା, ସାନ୍ତାଳୀ, ସାନ୍ତାଳୀ ହେଲା। ପ୍ରଶ୍ନ ଉଁ, ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ ଡେସ୍ ଗଠିତ। ବଂଶ। ମନେ ରଖିବା, ବରେ ଅଂଶୁମାର ତାଲବେଶ, ବଂଶ। ପ୍ରଶ୍ନ ନମ୍ବର 4, ଠିକ ଉକ୍ତି ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ଏକକ ପରିବାରରେ ବାପା, ମା, ଦାଦା, ଖୁଡ଼ି ଓ ସେମାନଙ୍କର ପିଲାମାନେ ମିଳିମିଶି ରହନ୍ତି। ଏଇଟା ଭୁଲ ହବ। ଏକକ ପରିବାରରେ ଏମାନେ ରହିବେନି। କୋଉ ପରିବାର ରହିବେ ନା ଯୌଥ ପରିବାରରେ ରହିବେ। ଏଠି ଏକକ ପରିବାର ଲେଖା ହେଇଥିବା କାରଣରୁ ଭୁଲ ହେଲା। ତାପରେ ପ୍ରଶ୍ନ ଖ, ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ଠିକ ଅଛି, ଏଇଟା ଠିକ। ପ୍ରଶ୍ନ ଗ, ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଭୁଲ, କାହିଁକିନା ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ଥାଏ। ହେଲା, ଯଦି ଥାଏ କହିବ ଠିକ, ନଥାଏ କହିଥିବା କାରଣରୁ ଏଇଟା ଭୁଲ ହବ। ହେଲା, ତାପରେ ପ୍ରଶ୍ନ ଘ, ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ। ଠିକ। ପ୍ରଶ୍ନ ନମ୍ବର 5, ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ପୁତ୍ର ପିତାଙ୍କ ଗୋତ୍ର, ବିବାହିତା କନ୍ୟା ପତିଙ୍କ ଗୋତ୍ର, ହେଲା, ବା ତାଙ୍କ ସ୍ୱାମୀଙ୍କ ଗୋତ୍ର। ପରଜା କୋରାପୁଟ, ବଣ୍ଡା ମାଲକାନଗିରି। ମନେ ରଖିବା, ବଣ୍ଡା ମାଲକାନଗିରି। ପ୍ରଶ୍ନ ଗ, ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ସାମାଜିକ ନିରାପତ୍ତା ବୃହତ୍ ସମୁଦାୟ। ପ୍ରଶ୍ନ ଘ, ପରିବାର ଚିରସ୍ଥାୟୀ, ରାଜନୈତିକ ଦଳ ଅସ୍ଥାୟୀ। ଆକୁ ଏପରି ବାରମ୍ବାର ଶୁଣି ଆକୁ ଭଲ ଭାବେ ମନେ ରଖିବା। ଧନ୍ୟବାଦ।